आंखें मेरी हर जगह ढूंढे तुझे बेवजह, ये मैं हूँ या कोई और है मेरी तरह। ओ हो, कैसे हुआ, कैसे हुआ, तू इतना ज़रूरी कैसे हुआ, कैसे हुआ, कैसे हुआ, तू इतना ज़रूरी कैसे हुआ।
अरे रोहन, कैसे हुआ नहीं, सब कुछ अच्छा हुआ है। आगे चलकर जो भी होगा और भी अच्छा होगा। ତ ବାଇ ଦ ତମେ ଏଠି କ'ଣ କରୁଛ? ତମେ ପୁରା ଇଣ୍ଡିଆନ୍ ଆଇଡଲ୍ରେ ଥିଲ।
ଆରେ, ମୁଁ କେମିତି ଛାଡ଼ି ପାରିବି ମୋ ପିଲାମାନଙ୍କୁ, ଯେଉଁମାନଙ୍କୁ ମୁଁ ଟ୍ରିଟ୍ କରେ, ଆଣ୍ଡ ତାଙ୍କରି ପାଇଁ ତ ଗୀତ ଗାଉଛି ଆଣ୍ଡ ରହିବାକୁ ହିଁ ପଡ଼ିବ ତାଙ୍କ ସାଙ୍ଗରେ।
ବହୁତ ବଢ଼ିଆ କଥା ରୋହନ, ଆମେ କଥା ହେବା, କିନ୍ତୁ ଯାହାହେଲେ ଆମ ଦର୍ଶକ ଦେଖୁଛନ୍ତି ତ ଟିକେ ଇଣ୍ଟ୍ରୋଡକ୍ସନ୍ ତ ଦେବା ନିହାତି ଦରକାର ନା। ଇଏ ହେଉଛନ୍ତି ରୋହନ ବିଶ୍ୱାଳ, ଇଣ୍ଡିଆନ୍ ଆଇଡଲ୍ sensation, youth attraction ରୋହନ ବିଶ୍ୱାଳ, ଯିଏ ଏବେ ଇଣ୍ଡିଆନ୍ ଆଇଡଲ୍ର ଟପ୍ 27ରେ ପହଞ୍ଚି ସାରିଛନ୍ତି। ପେଶାରେ ଜଣେ ଡାକ୍ତର, କିନ୍ତୁ ନିଶା ତାଙ୍କର ଗୀତ ସଙ୍ଗୀତ। କହିବାକୁ ଗଲେ ଜୀବନଟା ହିଁ ତାଙ୍କର ସଙ୍ଗୀତ। ଚାଲନ୍ତୁ ଆଜି ତାଙ୍କ ସହିତ କଥା ହେବା। ରୋହନ, ଆପଣଙ୍କ ସାମ୍ନାରେ ଟିଭିର ଏତେ ବଡ଼ ବଡ଼ କଳାକାର ଥିଲେ, ସାନୁଦା, ଶ୍ରେୟା ଘୋଷାଲ, ବିଶାଲ ଡଡଲାନି, ଏତେ ବଡ଼ ବଡ଼ କଳାକାର, ନର୍ଭସନେସ୍ ଥିଲା?
ଷ୍ଟେଜ୍ରୁ ଯିବା ପୂର୍ବରୁ ମୁଁ ଟିକେ ନର୍ଭସ୍ ଥିଲି, ବଟ୍ ସେଇଟା ଗୋଟେ ମାନେ ଗୋଟେ କନଫିଡେନ୍ସ ବୁଷ୍ଟର ଭଳିଆ ହିଁ ଥିଲା। ମୋର ଟିକେ ସ୍ଲାଇଟଲି ଷ୍ଟ୍ରେସ୍ ଥିଲା କି ମୁଁ ମୋର ବେଷ୍ଟ ଦିଏ ଆଣ୍ଡ ମୋର ସେଇଟା ସେ ନର୍ଭସନେସ୍ ମୋ ପରଫର୍ମାନ୍ସ ଉପରକୁ ଆସିବାକୁ ଦେଲିନି, କାରଣ ମୁଁ ଭାବିଥିଲି କି ମୁଁ ମୋର ବେଷ୍ଟ ପରଫର୍ମାନ୍ସ ଦେବି ଆଣ୍ଡ କନଫିଡେଣ୍ଟଲି ଗାଇବି ବୋଲି ଭାବିଥିଲି। ଆଣ୍ଡ ଭଗବାନଙ୍କ ଦୟାରୁ ତିନି ଜଣ ଯାକ ମୋତେ ଷ୍ଟାଣ୍ଡିଂ ଓଭେସନ୍ ଦେଲେ।
ରୋହନ, ଆମେ ବି ଆପଣଙ୍କୁ ବହୁତ ସାରା କଂଗ୍ରାଚୁଲେସନ୍ସ କହୁଛୁ ନ୍ୟୁଜ୍ 7 ତରଫରୁ, ଆମ ପରିବାର ତରଫରୁ ଢେର ସାରା ଆଗକୁ ଆପଣଙ୍କୁ ଶୁଭକାମନା। ଏଇମାନେ ହିଁ ଆପଣଙ୍କର ଜୀବନ। ଆପଣ ସବୁବେଳେ କହି ଆସିଛନ୍ତି ଯେ ଏଇମାନଙ୍କ ପାଇଁ ହିଁ ଆପଣ ଗୀତ ବୋଲୁଛନ୍ତି, ଆଉ ଏମାନଙ୍କ ସହିତ ଆପଣଙ୍କର ଗୋଟେ ଏତେ ସୁନ୍ଦର ସମ୍ପର୍କ ଗଢ଼ି ଉଠିଛି ଯେ ଆପଣ ତାଙ୍କ ପାଇଁ ଗୀତ ନ ଗାଇଲେ ଆପଣ ରହିପାରିବେନି। ଜାଣିବା ପାଇଁ ଚାହିଁବୁ ଯେ ଏଇ ସବୁ ଭିତରେ ଆମେ ଜାଣିଛୁ ଡାକ୍ତରୀ ପାଠପଢ଼ା ଗୋଟେ ଏକାଗ୍ରତାର ପାଠ, ତା ସହିତ ସଙ୍ଗୀତ ଗୋଟେ ସାଧନା। ତ କେମିତି ବାଲାନ୍ସ କରନ୍ତି? ଏଇ ପିଲାମାନଙ୍କୁ କେତେବେଳେ ସମୟ ଦିଅନ୍ତି, ସଙ୍ଗୀତକୁ କେତେବେଳେ ସମୟ ଦିଅନ୍ତି, ଆଉ କେତେ ସମୟ ଦେଇଥାନ୍ତି?
ମୁଁ ସବୁବେଳେ ଟ୍ରାଏ କରିଛି କି ମୋର ଯେଉଁ ପ୍ରଫେସନ୍ ଅଛି, ଡାକ୍ତର ପ୍ରଫେସନ୍, ତା ସହିତ ମୋର ସିଙ୍ଗିଂ, ଦୁଇଟା ଯାକ ମୁଁ ମିକ୍ସ କରିକି ଚାଲେ। ଆଉ ମୁଁ ମ୍ୟୁଜିକ୍ ଥେରାପି ମଧ୍ୟ କରେ, ମାନେ ମୋର ଏଇ ଯେଉଁ ଛୋଟ ଛୋଟ ପିଲାଙ୍କୁ ଟ୍ରିଟ୍ କଲାବେଳେ ମୁଁ ତାଙ୍କ ପାଇଁ ଗୀତ ଗାଏ। ଆଣ୍ଡ ଏମାନେ ଟିକେ ଟିକେ ଡରିକି ଥାଆନ୍ତି, ଯେତେବେଳେ ବି ଡକ୍ଟର ଆସନ୍ତି, ଆପ୍ରୋଚ୍ କରନ୍ତି, ଏମାନେ ଡରିଯାଆନ୍ତି କି କାଳେ ମୋତେ ଇଞ୍ଜେକ୍ସନ୍ ଦେଇଦେବେ, କାଳେ ପୁଣି ମୋର ହାତ ଫୁଟେଇଦେବେ। କିନ୍ତୁ ମୁଁ ତାଙ୍କ ପାଇଁ ଗୀତ ଗାଏ ଆଣ୍ଡ ଯେତେବେଳେ ବି ମୁଁ ଗୀତ ଗାଏ, ସେମାନେ ଏକଦମ ଖୁସି ହେଇଯାଆନ୍ତି ଆଣ୍ଡ ଭୁଲିଯାଆନ୍ତି ସେମାନେ ହସ୍ପିଟାଲରେ ଅଛନ୍ତି ବୋଲି। ତ ମୁଁ ମୋର ପ୍ୟାସନ୍ ଆଉ ମୋର ପ୍ରଫେସନ୍ ଦୁଇଟାକୁ ମିକ୍ସ କରିକି ଚାଲିଛି ଆଣ୍ଡ ଧରିକି ରଖିଛି।
ରୋହନ, ଆଗକୁ ଏମିତି ହେବନି ତ? କାହିଁକିନା ଯେତେବେଳେ ସଫଳତା ମିଳିଯାଏ ନା, ଗୋଟେ ପଛରେ ଗୋଟେ ପ୍ରଫେସନକୁ ଆମେ ସବୁବେଳେ ଭୁଲି ଯାଇଥାଉ, କିନ୍ତୁ ଆଗକୁ ଯାଇକି ଏଇ ପିଲାମାନଙ୍କୁ ସମୟ ଦେଇପାରିବେ ତ? ଯେତେବେଳେ ଆପଣ, ଆମେ ଆଶା କରୁଛୁ ଆପଣ ବିଜେତା ହୁଅନ୍ତୁ, ଇଣ୍ଡିଆନ୍ ଆଇଡଲ୍ର ଟାଇଟେଲ୍ ନେଇକି ଆସନ୍ତୁ, ଏଇଟା ସମସ୍ତଙ୍କର ଭଲ ପାଇବା ଆଶୀର୍ବାଦ ଅଛି। କିନ୍ତୁ ଯେତେବେଳେ ଆପଣ ଯଦି ଟାଇଟେଲ୍ ଜିତିଗଲେ, ଏମାନଙ୍କୁ ସମୟ ଦେଇପାରିବେ ତ?
ନିଶ୍ଚିତ ଭାବରେ ମୁଁ ସବୁବେଳେ ମେଡ଼ିକାଲ ପ୍ରଫେସନକୁ ନେଇକି ହିଁ ଚାଲିବା ପ୍ଲାନ୍ରେ ଅଛି। ଆଉ ସବୁବେଳେ ମୁଁ ଭାବିଛି କି ଯେଉଁ ପାଠଟା ମୁଁ ପଢ଼ିଛି, MBBS ପାଠଟା, ସେଇଟା ମୁଁ ସମସ୍ତଙ୍କ ସେବାରେ ଦେବି। ଛୋଟ ଛୋଟ ପିଲାମାନଙ୍କ ଆଉ ଯେଉଁ ବି ପେସେଣ୍ଟସ୍କୁ ମୁଁ ଦେଖେ, ସମସ୍ତଙ୍କୁ ମୁଁ ଟ୍ରିଟ୍ କରିବି। ଆଉ ତା ସହିତ ମ୍ୟୁଜିକ୍ ବି ମୁଁ ଆଜ୍ ଏ ଥେରାପି ମଧ୍ୟ ୟୁଜ୍ କରିବି। ସବୁବେଳେ ଦୁଇଟାକୁ ମୁଁ ଧରିକି ରଖିବି।
ରୋହନ, ଆଉ ଗୋଟେ କଥା ଆମେ ଜାଣିବା ପାଇଁ ଚାହିଁବୁ ଯେ ଆପଣ ଯେହେତୁ ପେଶାରେ ଜଣେ ଡକ୍ଟର, ତ ଯେତେବେଳେ ଆପଣଙ୍କ ଷ୍ଟେଥୋରେ ହୃଦୟର ସ୍ପନ୍ଦନ ଶୁଣନ୍ତି ଏଇ କୁନି କୁନି ପିଲାମାନଙ୍କର, ଆଉ ମାଇକ୍ରେ ଯେତେବେଳେ ସଙ୍ଗୀତର ତାନ ଶୁଣନ୍ତି, କେଉଁଟା ଆପଣଙ୍କ ହୃଦୟକୁ ବେଶୀ ଛୁଇଁଥାଏ?
ଏଇଟା ଗୋଟେ ବହୁତ ହି ଡିଫିକଲ୍ଟ କ୍ୱେଶ୍ଚିନ୍ ଆପଣ ପଚାରିଲେ। ସଙ୍ଗୀତର ଯେଉଁ ମୂର୍ଚ୍ଛନା, ସେଇଟା ତ ବହୁତ ମ୍ୟୁଜିକାଲ ଆଣ୍ଡ ଡିଫରେଣ୍ଟ, କିନ୍ତୁ ହୃଦୟର ଯେଉଁ ହାର୍ଟର ଯେଉଁ ସାଉଣ୍ଡ ଅଛି, ସେଇଟା ମଧ୍ୟ ଗୋଟେ ବହୁତ ଡିଫରେଣ୍ଟ କାଇଣ୍ଡର ଫିଲିଂ ଦିଏ। Because ଗୋଟେ ମଣିଷର ହୃଦୟଟା ଯେତେବେଳେ ବିଟ୍ କରୁଥାଏ, ସେଇଟା ମଧ୍ୟ ମୋ ପାଇଁ ଗୋଟେ ମାଇଣ୍ଡରେ ଗୋଟେ ରିଦମ୍, ଆଉ ସେଇ ରିଦମ୍ରେ ହିଁ ଆମର ଜୀବନଟା ଚାଲିଛି। ତ ଦୁଇଟାକର ମିଶ୍ରଣ ମୋ ମାଇଣ୍ଡରେ ଥାଏ ସବୁବେଳେ, ମ୍ୟୁଜିକ୍ ଆଣ୍ଡ ଏଇ ଯେଉଁ ରିଦମ୍ ଅଛି, ଦିଲ୍ କି ଧଡ଼କନ ଯେଉଁଟା ଆମେ କହୁ, ସେଇଟା ମୋତେ ଗୋଟେ ମ୍ୟୁଜିକାଲ ଭାଇବ୍ ମଧ୍ୟ ଦିଏ। ଆଉ ଦୁଇଟାକୁ ମୁଁ ଧରିକି ଚାଲିଛି।
ଓକେ ରୋହନ, ଆମେ ଆପଣଙ୍କ ସହିତ ଆହୁରି ବହୁତ ସାରା କଥା ହେବା, କାହିଁକିନା ଆମେ ଆପଣଙ୍କୁ ଏତେ ଦିନ ପରେ ପାଇଛୁ।
ଆମ ପାଖରେ ପହଞ୍ଚିବା ପାଇଁ ଟିକେ ଡେରି ହେଇଗଲା, କିନ୍ତୁ ଯେହେତୁ ଆମେ ଆପଣଙ୍କୁ ପାଇଯାଇଛୁ ଆଜି, ତ ଏତେ ସହଜରେ ଛାଡ଼ିବୁନି। ଏଇ କୁନି କୁନି ପିଲାଙ୍କ ମାହୋଲରୁ ଆମେ ଟିକେ ବାହାରି ଯିବା, ଟିକେ ରିଲାକ୍ସ ହେବା, ଟିକେ ଚିଲ୍ ହେବା, ଆଉ ଟିକେ ଗୀତ ଶୁଣିବା। କିନ୍ତୁ ଏବେ ଯିବା ପୂର୍ବରୁ ପିଲାଙ୍କ ପାଇଁ ଗୋଟେ ଗୀତଟେ।
जब कोई बात बिगड़ जाए, जब कोई मुश्किल पड़ जाए, तुम देना साथ मेरा ओ हमनवा। न कोई है न कोई था जिंदगी में तुम्हारे सिवा, तुम देना साथ मेरा ओ हमनवा, तुम देना साथ मेरा ओ हमनवा।
ଦର୍ଶକ ବନ୍ଧୁ, ଆମେ ରୋହନଙ୍କ ସହିତ କଥା ହେଉଛେ। ଆପଣ ସମସ୍ତେ ଜାଣିଛନ୍ତି, ଇଣ୍ଡିଆନ୍ ଆଇଡଲ୍ ଫେମ୍, ଏବେ ଘରେ ଘରେ ତାଙ୍କ ନାଁରେ ସବୁଠି ଚର୍ଚ୍ଚା। ଆମେ ଆଉ ଟିକେ ତାଙ୍କ ବିଷୟରେ ଜାଣିବା, ତାଙ୍କ ପର୍ସନାଲ୍ ଲାଇଫ୍ କେମିତି, ସେ ଗୀତ ସଙ୍ଗୀତ ଏବଂ ତାଙ୍କ ପ୍ରଫେସନାଲ୍ ଲାଇଫ୍ ଛଡ଼ା ଆଉ କ'ଣ କରିବାକୁ ଭଲ ଲାଗେ ତାଙ୍କ ବିଷୟରେ ଆମେ ଜାଣିବା। ରୋହନ, ଗୀତ ସଙ୍ଗୀତ ତ ଆପଣଙ୍କର ଜୀବନ, ଆଉ ଡାକ୍ତରୀ ଯେହେତୁ ଆପଣଙ୍କର ପ୍ରଫେସନାଲ୍ ଲାଇଫ୍, ଏଇ ଦୁଇଟିକୁ ଛାଡ଼ିଦେଲେ ଆପଣ ଫ୍ରି ଟାଇମ୍ ପାଇଲେ କ'ଣ କରନ୍ତି?
ଫ୍ରି ଟାଇମ୍ରେ ମୋତେ ବହୁତ କିଛି କରିବାକୁ ଭଲ ଲାଗେ। ମେନଲି ମୁଁ ଯେତେବେଳେ ମାନେ ୱାର୍କିଂ ଆୱାର୍ସ ସରିଯାଏ, ମୁଁ ମୋର ସାଙ୍ଗମାନଙ୍କ ସହିତ, ମୋର କଲିଗ୍ସମାନଙ୍କ ସହିତ ବାହାରକୁ ଆଉଟିଂ କରିବାକୁ ଭଲ ପାଏ ଆଣ୍ଡ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ସର ମାନେ ଫୁଡ଼୍ ଡିସେସ୍ ମଧ୍ୟ ମୁଁ ଟ୍ରାଏ କରିବାକୁ ଭଲ ପାଏ। So I am a foodie.
ଆଚ୍ଛା ରୋହନ, ଆପଣଙ୍କୁ କଫି ପିଇବାକୁ ଭଲ ଲାଗେ, ଇଏ ଗୋଟେ କଥା ଦର୍ଶକ ଆମର ଜାଣିଲେ ଆଜି ନୂଆ କଥା। ଆମେ ଆଉ ଟିକେ ପ୍ରଫେସନାଲ୍ ଲାଇଫ୍କୁ ଯିବା, ଆଉ ଟିକେ କଥା ହେବା। ରୋହନ, ଏମିତି ହୁଏ ଅନେକ ସମୟରେ ଯେଉଁମାନେ ଗୀତ ସଙ୍ଗୀତକୁ ନିଜର ପ୍ରଫେସନ୍ କରିଛନ୍ତି, ଗୋଟେ କୁହନ୍ତି ନା, ଗୋଟେ ସେଲିବ୍ରିଟି ହେଇଗଲା ପରେ ଗୋଟେ ଷ୍ଟାର୍ ଟାଣ୍ଟ୍ରମ୍ ଆସିଯାଏ, ସେ ଯେଉଁ ଗୋଟେ ହାବଭାବ ସବୁ ବଦଳିଯାଏ। ରୋହନ ଆଉ ସେମିତି ହେବେନି ତ? କାହିଁକିନା ଏବେଠୁ ଆପଣଙ୍କର କ୍ରେଜ୍ ବଢ଼ିଲାଣି, ଘରେ ଘରେ ଆପଣଙ୍କ ନାଁ, ସମସ୍ତଙ୍କ ମୁହଁରେ ରୋହନଙ୍କ ନାଁ, ସେଇ ଭଲ ପାଇବା ଆପଣଙ୍କୁ ଏବେଠାରୁ ମିଳିବା ଷ୍ଟାର୍ଟ ହେଲାଣି। ଆମେ ଚାହିଁବୁ ସବୁବେଳେ ଏମିତି ମିଳୁଥାଉ, କିନ୍ତୁ ଆଗକୁ ରୋହନ?
ମୁଁ ଆପଣଙ୍କର ସେଇ doctor ରୋହନ, musical doctor, singing doctor ହେଇକି ହିଁ ରହିବି ଆଣ୍ଡ ସେ ଯେଉଁ ଟ୍ୟାଗ୍ଟା ଡକ୍ଟରର, ସେଇଟା ସବୁବେଳେ ପାଇଁ ମୋ ସହିତ ରହିବ। କେବେ ବି ମୁଁ ମୋର ପ୍ରଫେସନ୍କୁ ଛାଡ଼ିବା ବିଷୟରେ ଭାବିବି ନାହିଁ। ଆଣ୍ଡ ମୁଁ ସବୁବେଳେ ଭାବିଛି କି ମୁଁ ଯେପର୍ଯ୍ୟନ୍ତ ବଞ୍ଚିଛି, ମୁଁ ମେଡ଼ିକାଲ ଫିଲ୍ଡରେ ମୋର ନଲେଜରୁ ସମସ୍ତଙ୍କୁ ହେଲ୍ପ କରିବି ଆଣ୍ଡ ସେବା କରିବି। ତା ସହିତ ମୁଁ ଆଜ୍ ଏ ଡକ୍ଟର ମୁଁ ଗୋଟେ ମ୍ୟୁଜିକକୁ ଆଜ୍ ଏ ଥେରାପି ମଧ୍ୟ ଲୋକଙ୍କ ଆଗକୁ ଆଣିବି ଆଣ୍ଡ ସମସ୍ତଙ୍କୁ ମୋର ଯେଉଁ ଭଏସ୍ ଥ୍ରୁରୁ ତାଙ୍କୁ ଏଣ୍ଟରଟେନ୍ କରିବି, ତାଙ୍କୁ ହେଲ୍ପ କରିବି ଆଉ ତାକୁ ଯେତେ ବି ହଉ ତାଙ୍କୁ ଖୁସି ରଖିବାକୁ ଟ୍ରାଏ କରିବି।
ଏଇଟା ତ ବହୁତ ହି ଭଲ କଥା ରୋହନ, କିନ୍ତୁ ଆପଣ ସବୁବେଳେ କହି ଆସିଛନ୍ତି ଏବଂ ଏବେ ମଧ୍ୟ ସେଇ କଥା କହୁଛନ୍ତି ଯେ ଦୁଇଟା ଯାକୁ ଆପଣ ବାଲାନ୍ସ କରିକି ରଖିବେ। କିନ୍ତୁ ସବୁବେଳେ ତ ଅଲରାଉଣ୍ଡର ହେବା ଟିକେ କଷ୍ଟ, ଇଦର ବୋଲର ହେବେ ନହେଲେ ତ ବ୍ୟାଟ୍ସମ୍ୟାନ୍ ହେବେ।
ଯଦି ସେଇଭଳିଆ କିଛି ଅପରଚ୍ୟୁନିଟି ମିଳେ ବା ମୁଁ ଟିକେ ବେଶୀ ବ୍ୟସ୍ତ ହେଇଯାଏ ମ୍ୟୁଜିକାଲ ଫିଲ୍ଡରେ, ସେତେବେଳେ ମୁଁ ଭାବିବି। ବଟ୍ ଆଜ୍ ଅନ୍ ଟୁଡେ ମୋତେ କେବେ ବି ମାନେ ମୁଁ ଚିନ୍ତା ବି କରିନି କି ମୁଁ ଗୋଟେ ମୋର ପ୍ରଫେସନ୍କୁ କମ୍ପ୍ଲିଟଲି ସାଇଡ଼୍ କରିକି ସିଙ୍ଗିଂ କରିବି। ମୁଁ ଧରି ରଖିବା ପାଇଁ ସବୁବେଳେ ଚେଷ୍ଟା କରିବି ଯେପର୍ଯ୍ୟନ୍ତ ଯିବ ମୋର ଜର୍ଣ୍ଣି ଆଣ୍ଡ ଯାହା ଭଗବାନଙ୍କ ଇଚ୍ଛା ହେବ। ମୋତେ ଯଦି ସେତେ ବଡ଼ ଅପରଚ୍ୟୁନିଟି ବି ମିଳେ, ମୁଁ କେବେ ଏଇ ପ୍ରଫେସନ୍କୁ ଛାଡ଼ିବିନି। ଯେମିତିକି ଆମର ଡକ୍ଟର ପଲାଶ ଯିଏ ଅଛନ୍ତି, ସିଏ ଆଜ୍ ଏ ଡକ୍ଟର ନିଜର ସିଙ୍ଗିଂ କ୍ୱାଲିଟି ସହିତ ଭାଇରାଲ୍ ହେଲେ ଆଣ୍ଡ ସିଏ ନିଜର ସିଙ୍ଗିଂ ପ୍ରତିଭାକୁ ଲୋକମାନଙ୍କ ଆଗକୁ ଆଣି ପାରିଥିଲେ। ତ ସେମିତି ମୁଁ ଚାହୁଁଛି କି ମୋର ମ୍ୟୁଜିକ୍ଟା ବି ଆଜ୍ ଏ ଡକ୍ଟର, ଡକ୍ଟର ରୋହନ ହିସାବରେ, ଗୋଟେ ମ୍ୟୁଜିକାଲ ଡକ୍ଟର ହିସାବରେ ମୁଁ
ରୋହନ, ଆପଣଙ୍କୁ ତ ଅଲରେଡ଼ି ଗୋଟେ ଟ୍ୟାଗ୍ ମିଳିସାରିଛି, ଗୋଟେ ଟାଇଟେଲ୍ ମିଳିସାରିଛି, ଡକ୍ଟର ସିଙ୍ଗର। ସାନୁଦା ଆପଣଙ୍କୁ କହିଥିଲେ। ଏବେ ଯେତେବେଳେ ମନେ ପକାନ୍ତି ସେଇ ମୁମେଣ୍ଟକୁ, କାହିଁକିନା ଅଲରେଡ଼ି ଆପଣ ଗୋଲ୍ଡେନ୍ ଟିକେଟ୍ ପାଇସାରିଲେଣି, ଟପ୍ 27ରେ ପହଞ୍ଚି ସାରିଲେଣି, ଏବେ ସେଇ ମୁମେଣ୍ଟ ମନେ ପଡ଼ିଲେ ବିଶ୍ୱାସ ହୁଏ? କେବେ ଭାବିଥିଲେ ଆପଣ ସେଇ ପ୍ଲାଟଫର୍ମ, ଏତେ ବଡ଼ ପ୍ଲାଟଫର୍ମ, ଯେଉଁଠି ମାନେ ଆପଣଙ୍କର ବଡି ଲାଙ୍ଗୁଏଜ୍ ଠାରୁ ଆରମ୍ଭ କରିକି ଆପଣଙ୍କ ବୋଲ୍ଡନେସ୍, ଆପଣଙ୍କର ସ୍ମାର୍ଟନେସ୍ ସବୁ କିଛି ଟେକ୍ନିକ୍ ଦେଖାଯାଏ?
ମୋ ପାଇଁ ସେଇଟା ଗୋଟେ ଡ୍ରିମ୍ କମ୍ ଟ୍ରୁ ଏକ୍ସପିରିଏନ୍ସ ଥିଲା, because ଏତେ ବଡ଼ ଷ୍ଟେଜ୍ରେ ଗାଇବା ହିଁ ମୋ ପାଇଁ ବହୁତ ବଡ଼ କଥା ଥିଲା। ଆଣ୍ଡ ତା ସହିତ ଜଜେସ୍ ମାନେ ମୋତେ ଷ୍ଟାଣ୍ଡିଂ ଓଭେସନ୍ ମଧ୍ୟ ଦେଲେ ଆଣ୍ଡ ସାନୁଦା ମୋତେ ଗୋଟେ ବହୁତ ଇମୋସନାଲ୍ ଷ୍ଟେଟମେଣ୍ଟ ଦେଲେ कि सारे देश में तुम एक डॉक्टर सिंगर के हिसाब से मशहूर हो जाओगे। ତ ଯେତେବେଳେ ସାର୍ ସେ କଥାଟା କହିଲେ, ମାନେ ମୁଁ ମାନେ ଭିତରୁ ଇମୋସନାଲ୍ ହେଇଗଲି ଆଣ୍ଡ ମୁଁ ଭାବିଲି ସାର୍ କେତେ ବଡ଼ କଥାଟା କହିଦେଲେ ନ୍ୟାସନାଲ୍ ଲେଭେଲ୍ ପ୍ଲାଟଫର୍ମରେ। ତ ମୋ ପାଇଁ ଗୋଟେ ବହୁତ ବଡ଼ ସେଇଟା ଇଭେଣ୍ଟ ଥିଲା ଆଣ୍ଡ ମୁଁ ଲାଇଫ୍ ଟାଇମ୍ ପାଇଁ ସେଇଟା ମୋର ଗୋଟେ ଗୋଲ୍ଡେନ୍ ମେମୋରି ହେଇକି ରହିଯାଇଛି।
ଯେହେତୁ ରୋହନ, ସମସ୍ତେ ଜାଣିଛନ୍ତି ଆପଣ 4 ବର୍ଷରୁ ଗୀତ ବୋଲିଲେଣି, ଅଲରେଡ଼ି ଆପଣ ଗୋଟେ ରିଆଲିଟି ଶୋ ଆମର ଯେଉଁଟା ଥିଲା ସିଙ୍ଗିଂ ସୁପରଷ୍ଟାର 2014ର ଆପଣ ୱିନର୍ ହେଇସାରିଛନ୍ତି। ଆମେ ସେ ଜର୍ଣ୍ଣି ବିଷୟରେ ଜାଣିବାନି, ଅଲରେଡ଼ି ସମସ୍ତେ ଜାଣିସାରିଲେଣି। ମୁଁ ଜାଣିବା ପାଇଁ ଚାହିଁବି ଯେ ଘରେ ସଙ୍ଗୀତ ପ୍ରତି କାହାର ରୁଚି ଥିଲା? କେବେ ବାବା ମା ରୋହନ ହେବାକୁ ଚାହିଁଥିଲେ ତାଙ୍କ ସମୟରେ, ଯେଉଁଟା ତାଙ୍କ ସ୍ୱପ୍ନ ଏବେ ରୋହନ ପୁରା କରୁଛନ୍ତି? ସଙ୍ଗୀତ ପ୍ରତି ଘରେ କାହାର ଏତେ ଲଗାଉ ଥିଲା?
ଆକ୍ଚୁଆଲି ଆମ ଘରେ ମୋ ପ୍ୟାରେଣ୍ଟସ୍, ମୋ ମମି ବାବା, ଇଭେନ୍ ମୋ ସାନ ଭାଇ ସମସ୍ତେ ଗୀତ ଗାଆନ୍ତି। ବଟ୍ ମୋ ପ୍ୟାରେଣ୍ଟସ୍ ପ୍ରଫେସନାଲି ମ୍ୟୁଜିକ୍କୁ ଆଗକୁ ନେଇପାରିଲେନି। ବଟ୍ ଯେତେବେଳେ ସିଏ ଦେଖିଲେ କି ମୁଁ ବି ଗୀତ ଗାଉଛି ଆଣ୍ଡ ମୋର ଗୀତରେ ପ୍ରତିଭା ଅଛି, ତ ସିଏ ମୋତେ ଶିକ୍ଷା ଦେଲେ ଆଣ୍ଡ ମୋ ପ୍ୟାରେଣ୍ଟସ୍ ମୋତେ ମୋ ଗୁରୁଜୀ ପଣ୍ଡିତ ଦେବେନ୍ଦ୍ର ନାରାୟଣ ଶତପଥୀ ସାର୍ଙ୍କ ପାଖକୁ ନେଲେ ଆଣ୍ଡ ତାପରଠୁ ମୋର ମ୍ୟୁଜିକ୍ର ଲର୍ଣ୍ଣିଂ ଷ୍ଟାର୍ଟ ହେଲା। ତ ମୁଁ କହିବି କି ଆମର ଏଣ୍ଟାୟାର ଫ୍ୟାମିଲିରେ ମୋର ଫ୍ୟାମିଲି ହିଁ ମ୍ୟୁଜିକାଲ୍ ଆଣ୍ଡ ସେଇଥିରୁ ହିଁ ମୁଁ ମ୍ୟୁଜିକ୍ରେ ଇଣ୍ଟରେଷ୍ଟ ଆଣିଛି।
ରୋହନ, ଆମେ ସମସ୍ତେ ଜାଣିଛୁ ଯେ ଘରେ ଆମର ବାପା ହେଉଛନ୍ତି ହାର୍ଡ଼ ଟାସ୍କ ମାଷ୍ଟର, ସବୁବେଳେ ଷ୍ଟ୍ରିକ୍ଟ ଥାଆନ୍ତି, ପାଠ ପଢ଼, ଫୋକସ୍, ଫ୍ୟୁଚର୍ ଦେଖେ। କିନ୍ତୁ ଆପଣ ଯେତେବେଳେ ଡାକ୍ତରୀ ପାଠ ପଢ଼ିଲେ, ହୁଏତ ସଙ୍ଗୀତ ପ୍ରତି ତାଙ୍କର ସେତିକି ଦୁର୍ବଳତା ଥିଲା, କିନ୍ତୁ ଯେତେବେଳେ ଷ୍ଟଡି କ୍ଷେତ୍ରରେ ଆପଣ ଡାକ୍ତରୀ ପାଠରେ ଏତେ ଆଗକୁ ଯାଉଛନ୍ତି, ସକ୍ସେସ୍ ପାଉଛନ୍ତି, ସେ ଜାଗାରେ ଯେତେବେଳେ ପୁଣି ସଙ୍ଗୀତ ପ୍ରତି ଆଉ ଗୋଟେ ଷ୍ଟେପ୍ ନେଲେ, ସେତେବେଳେ ବାପାଙ୍କର ଆଡ଼ଭାଇସ୍ କ'ଣ ଥିଲା? ବାବା କ'ଣ କହିଥିଲେ?
ମୋ ବାପା ସବୁବେଳେ ମୋତେ ଏନକରେଜ୍ ହିଁ କରିଛନ୍ତି ଯାହା ବି ମୁଁ କରିଛି ଛୁଆବେଳୁ। ମୁଁ ଯେତେବେଳେ କହିଲି ମୁଁ ମେଡ଼ିକାଲ ପ୍ରଫେସନ୍ ନେବି, ସେ ମୋତେ ସପୋର୍ଟ କଲେ। ଆଣ୍ଡ ମୁଁ ନିଟ୍ର ଯେତେବେଳେ ପ୍ରିପାରେସନ୍ କରୁଥିଲି, ମୋ ବାପା ମୋର ବ୍ୟାକ୍ ସପୋର୍ଟ ହେଇକି ଥିଲେ। କହିଲେ ତୁ ତୋର ମେହନତ କର ଆଣ୍ଡ ସବୁବେଳେ ସେ ମୋତେ ଜଗିଛନ୍ତି। ଆଣ୍ଡ ଆପଣ ଯେଉଁ କହିଲେ ହାର୍ଡ଼ ଟାସ୍କ ମାଷ୍ଟର, ବିଲକୁଲ ମୋ ବାପା ଜଣେ ହାର୍ଡ଼ ଟାସ୍କ ମାଷ୍ଟର ଆଣ୍ଡ ସେ ସବୁବେଳେ କୁହନ୍ତି କି ଯେଉଁ ଜିନିଷ ବି ତୁ ଫୋକସ୍ କରୁଛୁ, ତାକୁ ନିଜର ବେଷ୍ଟ ଦେ ସେଇଥିରେ ଆଣ୍ଡ ମନ ପ୍ରାଣ ଦେଇକି କରେ। ତ ଯେତେବେଳେ ମୁଁ MBBS ପୂର୍ବରୁ ଯେତେବେଳେ ମୁଁ ପ୍ରିପେୟାର ମଧ୍ୟ କଲି ଏକ୍ଜାମ୍, ଏଣ୍ଟ୍ରାନ୍ସ ଏକ୍ଜାମ୍ ପାଇଁ, ମୋତେ ସେ ବହୁତ ଗାଇଡ଼ କରିଥିଲେ ଆଣ୍ଡ କହିଥିଲେ କି ତୁ ବିନ୍ଦାସ ପାଠ ପଢ଼। ଆଣ୍ଡ ଏବେ ଯେତେବେଳେ ମୁଁ ମ୍ୟୁଜିକ୍ରେ ଏକ୍ସେଲ୍ କରୁଛି, ସେ ମଧ୍ୟ ନିଜର ମାନେ ଏନକରେଜମେଣ୍ଟ ମୋତେ ବହୁତ ଦିଅନ୍ତି ଆଣ୍ଡ କୁହନ୍ତି କି ଏକଦମ ରିୟାଜ କରେ। ଆଣ୍ଡ ସବୁବେଳେ ମୁଁ ଯେବେ ବି କୁହେ କି ମୋତେ ଏବେ ନ୍ୟାସନାଲ୍ ଲେଭେଲ୍ ରିଆଲିଟି ଶୋ ଯିବାର ଅଛି, ମୋତେ ଏଇ ଫୋରମ୍ରେ ପରଫର୍ମ କରିବାର ଅଛି, ସେ କେବେ ବି ମୋତେ କହିନାହାନ୍ତି କି ତୁ ସେଇଟା କରନି ଆଣ୍ଡ ଏତେ ଡିଷ୍ଟର୍ବ ହନି। ସେ ସବୁବେଳେ ଏନକରେଜ୍ ହିଁ କରିଛନ୍ତି ଆଣ୍ଡ ମୋତେ ମ୍ୟୁଜିକ୍ରେ ପ୍ଲସ୍ ଏଇ ଯେଉଁ ମେଡ଼ିକାଲ ପାଠରେ ଦୁଇଟାକରେ ସେ ମୋତେ ସପୋର୍ଟ କରିଛନ୍ତି ବୋଲି ମୁଁ ଆଜ୍ ଏ ଡକ୍ଟର ସିଙ୍ଗର ଆଜି ନିଜକୁ କହିପାରୁଛି।
ରୋହନ, ଆପଣ ମାଆଙ୍କ ସ୍ୱପ୍ନକୁ ପୁରା କରୁଛନ୍ତି। ମାଆଙ୍କର ସ୍ୱପ୍ନ ଥିଲା ଯେ ନାଇଁ, ରୋହନ ପାଠ ସହିତ ସଙ୍ଗୀତ କ୍ଷେତ୍ରରେ ମଧ୍ୟ ଆଗକୁ ଯାଉ, ସଙ୍ଗୀତ କ୍ଷେତ୍ରରେ ସେତିକି ସଫଳତା ପାଉ। ମାଆଙ୍କର ବର୍ତ୍ତମାନ ଖୁସି କେତେ? ଯେତେବେଳେ ଆପଣ ଗୋଲ୍ଡେନ୍ ଟିକେଟ୍ ପାଇଥିଲେ, ସେତେବେଳେ ଗୋଟେ ପରେ ଗୋଟେ ଷ୍ଟେପ୍ ଆପଣ ଯେତେବେଳେ ଆଗକୁ ଯାଉଥିବେ, ମାଆଙ୍କର ଫୋନ୍ ତ ନିଶ୍ଚୟ ଆସୁଥିବ। ମା କ'ଣ କହୁଥିଲେ? ମୁଁ ଜାଣୁଛି ଟିକେ ଇମୋସନାଲ୍ ମୁମେଣ୍ଟ, କିନ୍ତୁ ଆମେ ଜାଣିବା ପାଇଁ ଚାହିଁବୁ।
ଯେତେବେଳେ ମୁଁ ଗୋଲ୍ଡେନ୍ ଟିକେଟ୍ ପାଇଲି, ମୁଁ ପ୍ରଥମେ ମୋ ମାଆଙ୍କୁ କଲ୍ କରି ଜଣେଇଲି କି ମମି, ମୋତେ ଗୋଲ୍ଡେନ୍ ଟିକେଟ୍ ମିଳିଛି ଆଣ୍ଡ ତିନି ଜଣ ଯାକ ଜଜେସ୍ ମୋତେ ଷ୍ଟାଣ୍ଡିଂ ଓଭେସନ୍ ଦେଇଛନ୍ତି। ମୁଁ ଏକଥା କହୁ କହୁ ମମି ମାନେ ଅଲମୋଷ୍ଟ ପୁରା ଇମୋସନାଲ୍ ହେଇଗଲା ଆଣ୍ଡ ସେ କାନ୍ଦିବା ଷ୍ଟାର୍ଟ କରିଦେଲା କି because ତା ପାଇଁ ଏଇଟା ଗୋଟେ ବହୁତ ବଡ଼ ଡ୍ରିମ୍ ଥିଲା କି ମୁଁ ଯାଇକି ଏତେ ବଡ଼ ଷ୍ଟେଜ୍ରେ ପରଫର୍ମ କରେ ଆଣ୍ଡ ଆଗକୁ ଯାଏ ଆଣ୍ଡ ମୋତେ ସକ୍ସେସ୍ ମିଳୁ। ତ ଯେତେବେଳେ ମୁଁ ଏ କଥା କହିଲି, ମାନେ ସେ ଏକଦମ ପୁରା ଇମୋସନାଲ୍ ହେଇଗଲା ଆଣ୍ଡ ସେ ଆଉ କିଛି କହିପାରିଲାନି। ମାନେ ମୁଁ ଫୋନ୍ରେ ଜାଣିପାରୁଥିଲି କି ସେ ତା ଆଖିରେ ଲୁହ ଅଛି ବୋଲି। ସେ ପୁରା ସାଇଲେଣ୍ଟ ହେଇଗଲା ଆଣ୍ଡ କହିଲା, ଜଗନ୍ନାଥଙ୍କ ଦୟାରୁ ତୁ ଆଗକୁ ଆହୁରି ଯା ଆଉ ନିଜର ବେଷ୍ଟ ଦେ। ଆଣ୍ଡ ମୋ ପାଇଁ ସେଇଟା ଗୋଟେ ବହୁତ ବଡ଼ ମୁମେଣ୍ଟ ଥିଲା।
ବହୁତ ହି ମାନେ ଆମେ ବି ବୁଝିପାରୁଛୁ ସେଇ ସେଣ୍ଟିମେଣ୍ଟ। ମା ଯେହେତୁ ସେ ସବୁବେଳେ ପିଲାମାନଙ୍କର ସକ୍ସେସ୍ରେ ହିଁ ଖୁସି ହୁଅନ୍ତି। ଡକ୍ଟର ପାଠ ପଢ଼ାର ସେ ଯେଉଁ କଠୋରତା ଏ ଗୀତ ସଙ୍ଗୀତରେ ପ୍ରଭାବ ପଡ଼ିବନି ତ? ଜାଣିବା ଆମେ ଏ ବିଷୟରେ କଥା ହେବା, କିନ୍ତୁ ତା ପୂର୍ବରୁ ଗୋଟେ ଗୀତ।
ମୁଁ ମୋ ମାଆଙ୍କ ପାଇଁ ମୋର ହିଁ ନିଜର ଗାଇଥିବା ଗୋଟେ ଗୀତ ମା ତୋତେ କୋଟିଏ ପ୍ରଣାମ ଗାଇବାକୁ ଚାହିଁବି। ମା ତୋତେ କୋଟିଏ ପ୍ରଣାମ, ହଁ ସାରା ଜଗତଠୁ ତୁ ମହାନ। ମା ତୋତେ କୋଟିଏ ପ୍ରଣାମ, ହଁ ସାରା ଜଗତଠୁ ତୁ ମହାନ। ତୋ ପଣତ ଛାଇ ତଳେ ବଡ଼ ହୋଇ ତୋ ପଣତ ଛାଇ ତଳେ ବଡ଼ ହୋଇ ହେଇଛି ମୁଁ ଆଜି ବଳିଆନ, ହଁ ସାରା ଜଗତଠୁ ତୁ ମହାନ ମା, ତତେ କୋଟିଏ ପ୍ରଣାମ, ହଁ ସାରା ଜଗତଠୁ ତୁ ମହାନ।
ରୋହନ, ବହୁତ ହି ବଢ଼ିଆ ଗୀତ ଥିଲା, ଆମକୁ ମଧ୍ୟ ବହୁତ ଭଲ ଲାଗିଲା, ଦର୍ଶକଙ୍କୁ ମଧ୍ୟ ବହୁତ ହି ଭଲ ଲାଗିଥିବ। ଆମେ ଯେମିତି ତା ପୂର୍ବରୁ ଜାଣିବା ପାଇଁ ଚାହୁଁଥିଲୁ ରୋହନଙ୍କ ଠାରୁ ଯେ ଯେଉଁମାନେ ସଙ୍ଗୀତ ପ୍ରେମୀ କୁହାଯାଏ ନା, ସେମାନେ ବହୁତ ହି ରୋମାଣ୍ଟିକ୍। ତ ଡକ୍ଟରମାନେ ଏମିତି ନୁହେଁ ଯେ ସେମାନେ ରୋମାଣ୍ଟିକ୍ ନୁହନ୍ତି, କିନ୍ତୁ ଟିକେ ଅପେକ୍ଷାକୃତ କମ୍। ତ ସେଇ ରୋମାଣ୍ଟିକ୍, ବିନ୍ଦାସ ଆଉ ବୋଲ୍ଡନେସ୍ ଭିତରେ ନା ରୋହନ କାହା ପ୍ରତି ଆଟ୍ରାକ୍ସନ୍ ହେଇଛି ରୋହନଙ୍କର? କାହିଁକିନା କୁହନ୍ତି ନା, ଭଲ ପାଇବା ନଥିଲେ ଗୀତ ସଙ୍ଗୀତ କେହି ବୁଝିପାରିବେନି।
ନାଇଁ, ଆକ୍ଚୁଆଲି ମୁଁ ଯେତେବେଳେ ଗୀତ ଗାଏ, ଲୋକ ଭାବନ୍ତି ମେ ବି କି ମୋର ସିଙ୍ଗିଂରେ ଯେଉଁ ଫିଲ୍ ଥାଏ, ମୁଁ ଯେଉଁଟା ଆଣିବାକୁ ଟ୍ରାଏ କରେ, ସେଇଟା ମେ ବି ଲାଗିପାରିବ କି ମୋର କିଏ ଗୋଟେ ଅଛି ଯାହାକୁ ମୁଁ ଭଲ ପାଏ। ବଟ୍ ନାଇଁ, ମୁଁ ସବୁବେଳେ ଟ୍ରାଏ କରେ କି ମାନେ ସେ ଯେଉଁ ମୁଡ଼୍ଟା ଅଛି ଗୀତର, ସେଇଟା ଆଣିକି ହିଁ ଗାଇବା ପାଇଁ। ବଟ୍ ଅନେଷ୍ଟଲି କେହି ଆକ୍ଚୁଆଲି ଏବେ ନାହାନ୍ତି ମୋ ଲାଇଫ୍ରେ, ଆଣ୍ଡ because ମୁଁ ଟିକେ ପଢ଼ାପଢ଼ି ଆଉ ଏ ଯେଉଁ ମ୍ୟୁଜିକ୍ରେ ବହୁତ ଟାଇମ୍ ଦେଇଛି, ତେଣୁ may be for that reason.
ନାଇଁ, ଯଦି କହିବାକୁ ଚାହୁଁନାହାନ୍ତି ତାହେଲେ राज़ को राज़ ही रहने दो।
ନାଇଁ।
କିଛି ନାହିଁ।
କିଛି ବି ନାହିଁ, କେହି ନାହାନ୍ତି। ଆଗକୁ ଯଦି ମାନେ ମୋ ଫ୍ରେଣ୍ଡସିପ୍ ରୁହେ ବହୁତ ଜଣଙ୍କ ସହିତ, ମୋର ଯେଉଁମାନେ ମୋତେ ଭଲ ପାଆନ୍ତି, ଫିମେଲ୍ ମୋର ଫ୍ୟାନ୍ସ କହିପାରିବେ, ସାଙ୍ଗମାନେ କହିପାରିବେ, ସେମାନେ ମୋତେ ମେସେଜ୍ କରନ୍ତି ଇନଷ୍ଟାରେ ଆଣ୍ଡ ଫେସବୁକ୍ରେ ମଧ୍ୟ।
ସାଙ୍ଗମାନେ,
ବଟ୍ ମୁଁ କେବେ ସିରିୟସଲି କାହାକୁ ମତଲବ କାହା ସହିତ ରହିନି।
ଏବେ ଯଦି ରିଭିଲ୍ କରିଦେଇଥାନ୍ତେ, ବହୁତ ବହୁତ ଜଣଙ୍କର ହାର୍ଟ ଭାଙ୍ଗିକି ଚୁରମାର ହେଇଯାଇଥାନ୍ତା।
କେହି ନାହାନ୍ତି, କେହି ବି ନାହାନ୍ତି।
ତାହେଲେ ଏବେ ଓପେନ୍ ଅଛନ୍ତି ପୁରା ରୋହନ, ଯେଉଁମାନେ ଟ୍ରାଏ କରିବା କଥା କରିପାରିବେ। ରୋହନ, ଆମେ ଆଉ ଟିକେ କଥା ହେବା, ଆଉ ଟିକେ ଆଗକୁ ଯିବା। ବହୁତ ସମୟରେ କ'ଣ ହୁଏ ନା, ଯେତେବେଳେ ଏଇ ରିଆଲିଟି ଶୋରୁ ଯେଉଁମାନେ ସବୁ ୱିନର୍ ହେଇଥାନ୍ତି, ସେମାନେ ସୁନିଧି ଚୌହାନ କିମ୍ବା ଶ୍ରେୟା ଘୋଷାଲଙ୍କୁ ଛାଡ଼ିଦେଲେ ସେମିତି କେହି ସକ୍ସେସ୍ ପାଇନାହାନ୍ତି, ମାନେ ଆଗକୁ ଯାଇକି ସେମାନେ ଉଦିତ ନାରାୟଣ କି ସାନୁଦା ହେଇପାରିନାହାନ୍ତି। କ'ଣ ପ୍ରୋବ୍ଲେମ୍ ଥାଏ? ପ୍ରୋନାଉନ୍ସିଏସନ୍ର ପ୍ରୋବ୍ଲେମ୍ ଥାଏ ନା ଆଉ କିଛି ପ୍ରୋବ୍ଲେମ୍ ଥାଏ? ରିଆଲିଟି ଶୋରେ ୱିନର୍ ହେଲେ, ଭଲ ବୋଲିଲେ, ଦମଦାର ପ୍ରଦର୍ଶନ କଲେ, କିନ୍ତୁ ଆଗକୁ ଯାଇକି ସାନୁଦା କିମ୍ବା ଆମର ଉଦିତ ନାରାୟଣ ହେଇପାରନ୍ତିନି। ଆପଣଙ୍କୁ କ'ଣ ଲାଗେ?
ଆକ୍ଚୁଆଲି ରିଆଲିଟି ଶୋ ଗୋଟେ ଆପଣ କହିପାରିବେ ଗୋଟେ first step towards musical career। ଏଇଟା ସବୁକିଛି ନୁହେଁ। ଯଦି ଆମେ ରିଆଲିଟି ଶୋ କିଏ ଜିତି ବି ଯାଆନ୍ତି, ତାପରେ ଜଷ୍ଟ ମ୍ୟୁଜିକାଲ୍ ଲାଇଫ୍ ଷ୍ଟାର୍ଟ ହିଁ ହୁଏ, because struggle ଥାଏ ଆଣ୍ଡ ତାପରେ ଆମକୁ ଟ୍ରାଏ କରିବାକୁ ପଡ଼େ। ଯଦି କାହାକୁ ବଲିଉଡ଼ରେ ଟ୍ରାଏ କରିବାର ଅଛି, ତାକୁ ବହୁତ ଷ୍ଟ୍ରଗଲ୍ କରିବାକୁ ପଡ଼ିବ, ଡିରେକ୍ଟର୍ସଙ୍କ ସହିତ ଟଚ୍ରେ ରହିବାକୁ ପଡ଼ିବ, ପ୍ରଡକ୍ସନ୍ ହାଉସ୍ ସହିତ ବି ଟଚ୍ରେ ରହିବାକୁ ପଡ଼ିବ, ବଟ୍ ଚାନ୍ସ ମିଳେନି। ଆପଣ ଦେଖିପାରୁଥିବେ, ବହୁତ ଅଳ୍ପ ସିଙ୍ଗର ହିଁ ଅଛନ୍ତି ଯେଉଁମାନେ ଆକ୍ଚୁଆଲରେ ଗୀତ ଗାଉଛନ୍ତି ଆଣ୍ଡ ହିଟ୍ ହେଉଛନ୍ତି, ବଟ୍ ବହୁତ ଗୁଡ଼ିଏ ଷ୍ଟ୍ରଗଲିଂ ଆର୍ଟିଷ୍ଟ ମଧ୍ୟ ଅଛନ୍ତି। ତେଣୁ reality show is just the first step towards your future career। ତେଣୁ ବହୁତ ମେହନତ ତ କରିବାକୁ ହିଁ ପଡ଼ିବ, ବଟ୍ ତା ସହିତ ଗୋଟେ ଲକ୍ ଫ୍ୟାକ୍ଟର ମଧ୍ୟ ଥାଏ ଆଣ୍ଡ ଚାନ୍ସ ବି ମିଳିବା ଦରକାର। ସୋ ସବୁ ମିଶିକି ହିଁ।
ମାନେ ମୁଁ ଜାଣିବା ପାଇଁ ଚାହୁଁଥିଲି ଯେ ବଲିଉଡ଼ରେ ସେମାନଙ୍କର ଆଉ ସେତିକି ଦବଦବା ରହିପାରେନି, କିନ୍ତୁ ଯଦି ଆଗକୁ ଯାଇକି ରୋହନକୁ ସେଇ ସୁଯୋଗ ମିଳେ, ତାହେଲେ ରୋହନ କ'ଣ କରିବେ? ମୁମ୍ବାଇରେ କ୍ୟାରିୟର କରିବାକୁ ଯଦି ପଡ଼ିଲା, ଏପଟେ ଆପଣଙ୍କର ଗୋଟେ ପ୍ରଫେସନ୍ ରହିଛି, ଆଗକୁ ଯଦି ସେଇ ସକ୍ସେସ୍ ମିଳିପାରିଲା ଆପଣଙ୍କୁ ସଙ୍ଗୀତ ଦୁନିଆରେ, ଆମେ ତ ଚାହିଁବୁ ଆପଣଙ୍କୁ ନିହାତି ଭାବରେ ସକ୍ସେସ୍ ମିଳୁ, ଆପଣ ଆହୁରି ଆଗକୁ ଯାଆନ୍ତୁ, ତାହେଲେ ସେତେବେଳେ ରୋହନ କ'ଣ କରିବେ? ଆଉ ଟିକେ ରିଆଜ କରିବାକୁ ପଡ଼ିବ, ଯେଉଁ ସବୁ କମି ଥିଲା, ଆପଣ ଯାହା ସବୁ ଦେଖୁଛନ୍ତି ତାକୁ ଆଉ ଟିକେ ସୁଧାରିବା ପାଇଁ ଚେଷ୍ଟା କରିବେ?
ଡେଫିନେଟଲି। ଯଦି ମୁଁ ଭାବିଛି ଯେ ମୋର ବଲିଉଡ଼ରେ ପ୍ଲେବ୍ୟାକ୍ କରିବାର ମୋର ଡ୍ରିମ୍ ଅଛି ଆଣ୍ଡ ଏଇ ଲାଇନ୍ରେ ଯେତିକି ବି ମୋର ବେଷ୍ଟ ହେବ ମୁଁ ଦେବି ଆଣ୍ଡ ଲାଇଫ୍ ଲଙ୍ଗ୍ ମୁଁ ମ୍ୟୁଜିକ୍ ଉପରେ ୱାର୍କଆଉଟ୍ କରିବି ଆଣ୍ଡ ଶିଖିବି ଆଣ୍ଡ ଯାହା ମୁଁ ଆଜି ଅଛି ତାଠୁ ସବୁବେଳେ ବେଟର୍ ହିଁ କରିବାକୁ ଟ୍ରାଏ କରିବି। ତ ସେଇ ସିଲସିଲା ଭିତରେ ମୁଁ ଜଷ୍ଟ ପ୍ରେ କରିବି କି ସମସ୍ତଙ୍କ ଆଶୀର୍ବାଦରୁ କିଛି ହଉ ଲାଇଫ୍ରେ, ଘଟୁ, ମ୍ୟୁଜିକ୍ରେ ବଡ଼ ବ୍ରେକ୍ କିଛି ମିଳୁ।
ନିହାତି ଭାବରେ। ନିହାତି ଭାବରେ ଆମେ ଚାହିଁବୁ ସେଇ ସକ୍ସେସ୍ ମିଳୁ। ରୋହନ, ଆମେ ଯେମିତି କଥା ହେଉଥିଲେ ନା, ଗୀତ ସଙ୍ଗୀତ ପ୍ରେମୀ ଯେଉଁମାନେ, ସେମାନେ ସବୁ ଟିକେ ରୋମାଣ୍ଟିକ୍, ତ ଗୋଟେ ରୋମାଣ୍ଟିକ୍ ଟ୍ରାକ୍ ହେଇଯିବ?
ନିଶ୍ଚୟ। इतनी मोहब्बत करो ना, मैं डूब न जाऊं कहीं, वापस किनारे पे आना, मैं भूल न जाऊं कहीं। देखा जब से है चेहरा तेरा, मैं तो हफ्तों से सोया नहीं।
बोल दो ना जरा, दिल में जो है छिपा, मैं किसी से कहूँगा नहीं। बोल दो ना जरा, दिल में जो है छिपा, मैं किसी से कहूँगा नहीं, मैं किसी से कहूँगा नहीं।
ରୋହନ, ବହୁତ ହି ସୁନ୍ଦର ରୋମାଣ୍ଟିକ୍ ଟ୍ରାକ୍ ଥିଲା। ଏଇଟା ଆମ ପାଇଁ ନା ଦର୍ଶକଙ୍କ ପାଇଁ ନା କାହା ପାଇଁ ଥିଲା ଏଇଟା? ରୋହନ ଯେହେତୁ ରିଭିଲ୍ କରିବା ପାଇଁ ଚାହୁଁନାହାନ୍ତି, ଆମେ ବେଶୀ କିଛି ପଚାରିବାନି ମଧ୍ୟ।
ଏଇଟା ସମସ୍ତଙ୍କ ପାଇଁ ଥିଲା, ଯିଏ ବି ମୋତେ ଭଲ ପାଆନ୍ତି ସମସ୍ତଙ୍କ ପାଇଁ, ଏସ୍ପେସିଆଲି ଆମ ଭ୍ୟୁଅର୍ସଙ୍କ ପାଇଁ।
ରୋହନ, ଯେହେତୁ ଆମେ ରୋମାଣ୍ଟିକ୍ ବିଷୟରେ କଥା ହେଉଛେ, ତ ମୁଁ ଜାଣିବା ପାଇଁ ଚାହିଁବି ଯେ କେବେ ଏମିତି ହେଇଛି, ମୁଁ ମାନୁଛି, ସମସ୍ତେ ମଧ୍ୟ ମାନୁଛନ୍ତି, ଆପଣ ଆପଣଙ୍କର ଡାକ୍ତରୀ ପାଠକୁ ଏବଂ ସଙ୍ଗୀତ ଦୁନିଆକୁ ଖୁବ୍ ବାଲାନ୍ସର ସହିତ ନେଇକି ଯାଉଛନ୍ତି। ଗୋଟିଏରେ ତ ସଫଳତା ପାଇସାରିଲେଣି, ଆଉ ଗୋଟିଏରେ ସଫଳତା ପାଆନ୍ତୁ, ଆମେ ମଧ୍ୟ ଚାହିଁବୁ। କିନ୍ତୁ କେବେ ଏମିତି ହେଇଛି, ମାନେ ଗୀତ ସଙ୍ଗୀତ ଭିତରେ ହଜି ଯାଇଛନ୍ତି, ଆପଣଙ୍କର ପାଠପଢ଼ା ହ୍ୟାମ୍ପର ହେଇଛି, କିମ୍ବା ଏମିତି ମେଡ଼ିକାଲରେ କାହାକୁ ଟ୍ରିଟମେଣ୍ଟ କରୁଥିବେ, ଗୀତରେ ହଜି ଯାଇଛନ୍ତି ଆପଣ?
ମୋର ମନେ ପଡ଼ୁଛି କି ମାନେ ଥରେ ମୁଁ ଏମିତି ଯେତେବେଳେ ଆମକୁ ବ୍ରେକ୍ ମିଳିଥିଲା, ମାନେ ଯେତେବେଳେ ଆମର ପେସେଣ୍ଟସ୍ ମାନଙ୍କର କାମ ସରିଯାଇଥାଏ ଅଲମୋଷ୍ଟ, ସେଇ ସମୟରେ କେତେବେଳେ କେତେବେଳେ ଡକ୍ଟର୍ସ ରୁମ୍ରେ ଆମେ ଟିକେ ବସିଯାଉ ଫ୍ୟାନ୍ ତଳେ। ତ ସେଇ ସମୟରେ ମୁଁ ଥରେ ପୁରା ଏକଦମ ଗୋଟେ ଗୀତ ଶୁଣିକି ଏକଦମ ହଜି ଯାଉଥିଲି। ଆଣ୍ଡ ସେଇ ମୁମେଣ୍ଟରେ ପ୍ରଫେସର ଖୋଜିଲେ, "ଆରେ କାହିଁକି ଅନ୍ ଡ୍ୟୁଟି ରୋହନ ଅଛି, କାହିଁ ସେ?" ତ ସେଇ ସମୟରେ ଖୋଜିଲେ ସାର୍, ଆଣ୍ଡ ମୁଁ ଇମିଡ଼ିଏଟଲି ଇୟରଫୋନ୍ କରିକି ଦୌଡ଼ିଛି। ବଟ୍ ମୁଁ ସବୁବେଳେ ଟ୍ରାଏ କରେ କି କିଛି ବି ମାନେ ପେସେଣ୍ଟସ୍ମାନଙ୍କ ଭିତରେ ଯେହେତୁ ଆମେ ରହୁ, ତ ହସ୍ପିଟାଲ ଭିତରେ ବହୁତ ଆଲର୍ଟ ରହିବାକୁ ପଡ଼େ। ଯାହା ଦରକାର ଇମିଡ଼ିଏଟଲି, ରିପୋର୍ଟସ୍ ହଉ, ପେସେଣ୍ଟସ୍ମାନଙ୍କ କିଛି ଦରକାର ପଡ଼ିଲା, କିଛି ମେଡ଼ିକାଲ ହେଲ୍ପ ଦରକାର ପଡ଼ିଲା, ଇମିଡ଼ିଏଟଲି ଆମେ ରେଡ଼ି ଥାଉ। ତ ମୁଁ ଟ୍ରାଏ କରିଛି କି କିଛି ପ୍ରୋବ୍ଲେମ୍ ଏମିତି ନ ହଉ।
ରୋହନ, ଆପଣଙ୍କୁ ଆମେ ଦେଖିଛୁ ସୋସିଆଲ ମିଡ଼ିଆରେ ଆପଣ ବହୁତ ଆକ୍ଟିଭ୍ ଅଛନ୍ତି। ୟୁଟ୍ୟୁବ୍ ହେଲା, ଇନଷ୍ଟା ହେଲା, ଆପଣ ବହୁତ ପରଫର୍ମ କରନ୍ତି। ସମୟ ମିଳେ ଏସବୁ ଭିତରୁ ବାହାରିକି ମାନେ ପରଫର୍ମ କରିବା ପାଇଁ, ନିଜ ସଙ୍ଗୀତ ପାଇଁ ସମୟ ଦେବା ପାଇଁ? ଆଉ ଯେଉଁ ଅନୁଷ୍ଠାନରେ ଆପଣ କାମ କରୁଛନ୍ତି, ସେ ଅନୁଷ୍ଠାନ ଆପଣଙ୍କୁ କେତେ ସାହାଯ୍ୟ କରିଛି? ଏପଟେ ଡାକ୍ତରୀ ପାଠପଢ଼ା ସାଙ୍ଗକୁ ପେସେଣ୍ଟଙ୍କ ସହିତ ଆପଣ ବାହାରେ ମଧ୍ୟ ବେଳେବେଳେ ଇଭେଣ୍ଟ କରିବାକୁ ଯାଆନ୍ତି, ଯେହେତୁ ଆପଣଙ୍କର ମାନେ ପ୍ୟାସନ୍ ହେଉଛି ଗୀତ ବୋଲିବା।
ହଁ, ମୁଁ ପ୍ରଥମତଃ ନ୍ୟୁଜ୍ ସେଭେନକୁ ବହୁତ ଧନ୍ୟବାଦ ଦେବାକୁ ଚାହିଁବି ଆଣ୍ଡ କି ଏତେ ସୁନ୍ଦର ଇଣ୍ଟରଭ୍ୟୁ ମୋର ନେଉଛନ୍ତି। ମୁଁ ମୋର କଲେଜ, ମୋର ଇନଷ୍ଟିଚ୍ୟୁଟ୍ ଆଣ୍ଡ ମୋର ହସ୍ପିଟାଲ, ସୋଆ ୟୁନିଭର୍ସିଟି ଆଣ୍ଡ ଆମର ସମ୍ ହସ୍ପିଟାଲ, ଯେଉଁଠିକି ମୁଁ ଆଜ୍ ଏ ଡକ୍ଟର ପୋଷ୍ଟେଡ଼ ଅଛି, ମୁଁ ତାଙ୍କୁ thank you ଜଣାଇବାକୁ ଚାହିଁବି। ଆମର ହସ୍ପିଟାଲର MS sir, dean madam and ଯିଏ ଡିରେକ୍ଟର ଅଛନ୍ତି, ଆଣ୍ଡ ଏବେ ଯେଉଁ ପିଡ଼ିଆଟ୍ରିକ୍ସ ଡିପାର୍ଟମେଣ୍ଟରେ ମୁଁ କାମ କରୁଛି, HOD ma'am, Mamata ma'am and ସବୁ ପ୍ରଫେସର୍ସ। ଯେତେବେଳଠୁ ମୁଁ ଫାର୍ଷ୍ଟ ଇୟର୍ ଏମବିବିଏସ୍ରେ ଥିଲି ଆଣ୍ଡ ଏବେ ଆଜ୍ ଏ ଡକ୍ଟର, ମୋର ଜର୍ଣ୍ଣିରେ ଯେତେ ବି ଆମର ସମ୍ ହସ୍ପିଟାଲରେ ମୋତେ ଡକ୍ଟର୍ସ ଆଣ୍ଡ ପ୍ରଫେସର୍ସ ଅଛନ୍ତି, ସମସ୍ତେ ବହୁତ ସପୋର୍ଟ କରିଛନ୍ତି ଆଣ୍ଡ ମୁଁ ନିଜ ହୃଦୟରୁ ତାଙ୍କୁ କୃତଜ୍ଞତା ଜଣାଇବାକୁ ଚାହୁଁଛି। ଆକ୍ଚୁଆଲି ମୁଁ ଛୁଆବେଳୁ ହିଁ ଷ୍ଟେଜ୍ ଶୋଜ୍ କରୁଛି ଆଣ୍ଡ ଯେତେବେଳେ ବି ମୋତେ ବହୁତ ଭଲ ଲାଗେ ମୋର ନିଜର ସିଙ୍ଗିଂ ଟ୍ୟାଲେଣ୍ଟକୁ ଯେତେବେଳେ ମୁଁ ଅଡ଼ିଏନ୍ସଙ୍କ ଆଗରେ ପ୍ରେଜେଣ୍ଟ କରେ ଲାଇଭ୍ ଶୋଜ୍ରେ, ଏକଦମ ଷ୍ଟେଜ୍ ଶୋଜ୍, ମୁଁ ବହୁତ ଗୁଡ଼ିଏ ଶୋଜ୍ କରେ। ଆଣ୍ଡ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମଧ୍ୟ ଅଛି, ଯେଉଁଟାକି ରୋହନ ବିଶ୍ୱାଲ ଅଫିସିଆଲ। ମୁଁ ଚାହିଁବି ସମସ୍ତେ ସେଟାକୁ ଯାଇକି ସବସ୍କ୍ରାଇବ୍ କରନ୍ତୁ। ପ୍ରଥମେ ତ ଆପଣ ସବସ୍କ୍ରାଇବ୍ କରନ୍ତୁ।
ଅଲରେଡ଼ି କରିସାରିଛୁ ଆମେ।
Thank you so much. ତ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ଇନଷ୍ଟାଗ୍ରାମ ଅଛି, ଫେସବୁକ୍ ପେଜ୍ ମଧ୍ୟ ଅଛି। ତ ମୁଁ ସବୁବେଳେ ଚାହେଁ କି ମୁଁ ଆକ୍ଟିଭ୍ ରୁହେ ଆଣ୍ଡ ମୋର ଷ୍ଟେଜ୍ ଶୋଜ୍ ପାଇଁ ଆକ୍ଚୁଆଲି ମୁଁ ଟାଇମ୍ ମ୍ୟାନେଜମେଣ୍ଟ କରେ, because A busy ପ୍ରଫେସନ୍ରେ ବହୁତ ଡିଫିକଲ୍ଟ ଟାଇମ୍ କାଢ଼ିବା ଫର୍ ଶୋଜ୍ ଆଣ୍ଡ ଏଇସବୁ ସଙ୍ଗୀତର ରିଲେଟେଡ଼୍ ଜିନିଷ। ବଟ୍ ମୁଁ ଟାଇମ୍ ବାନ୍ଧି ଦେଇଥାଏ, ରିୟାଜ ପାଇଁ ଟାଇମ୍ ବାନ୍ଧି ଦେଇଥାଏ ଆଣ୍ଡ ଯେଉଁ ସମୟରେ ମୋର ୱାର୍କିଂ ଆୱାର୍ସ ପରେ ମୁଁ ସବୁବେଳେ ଟ୍ରାଏ କରେ କି ସେତେବେଳେ ମୋର ପରଫର୍ମାନ୍ସେସ୍ ରଖେ ଆଣ୍ଡ ପ୍ଲାନ୍ କରେ।
ରୋହନ, ଆପଣ ଆଜି ଯେଉଁ ସଫଳତା ପାଇଛନ୍ତି, ଏ ପର୍ଯ୍ୟନ୍ତ ପାଇଛନ୍ତି, ଆଗକୁ ତ ଆହୁରି ସଫଳତା ପାଇବେ, କିନ୍ତୁ ଏ ପର୍ଯ୍ୟନ୍ତ ଆପଣଙ୍କ ଜର୍ଣ୍ଣିରେ ସବୁଠୁ ଅଧିକ ସପୋର୍ଟ କିଏ କରିଛି?
ମୋର ଏଇ ଜର୍ଣ୍ଣିରେ ସବୁଠୁ ବେଶୀ ସପୋର୍ଟ ମୋତେ ମୋ ପ୍ୟାରେଣ୍ଟସ୍ କରିଛନ୍ତି। ମୋ ପ୍ୟାରେଣ୍ଟସ୍ଙ୍କ ଯୋଗୁଁ ହିଁ ମୁଁ ଏତିକି ଏନକରେଜମେଣ୍ଟ ତାଙ୍କଠୁ ପାଇଛି, ତାଙ୍କ ବ୍ଲେସିଂସ୍ ଯୋଗୁଁ ଆଣ୍ଡ ମୋର ଗୁରୁଜୀ। ଆଣ୍ଡ ମୁଁ କହି ରଖିବି, ଆମର ସମ୍ ହସ୍ପିଟାଲର ଯେତେ ବି ଡକ୍ଟର୍ସ ଅଛନ୍ତି, ପ୍ରଫେସର୍ସ ଅଛନ୍ତି, ମୋର ସିନିୟର୍ସ ଅଛନ୍ତି, ସେମାନେ ସବୁବେଳେ ମୋତେ ସପୋର୍ଟ କରିଛନ୍ତି, ମୋଟିଭେଟ୍ କରିଛନ୍ତି ଆଣ୍ଡ ମୋତେ ଏନକରେଜ୍ କରିଛନ୍ତି କି ତୁ ମ୍ୟୁଜିକ୍ କର ଆଣ୍ଡ ବହୁତ ଭଲସେ ସେଥିରେ ଏକ୍ସେଲ୍ କର। ତ ତାଙ୍କର ଏଇ ଆଶୀର୍ବାଦ, ତାଙ୍କର ଏଇ ସପୋର୍ଟ ଯୋଗୁଁ ହିଁ ମୁଁ ଆଜି ଯାଇକି ଇଣ୍ଡିଆନ୍ ଆଇଡ଼ଲ୍ରେ ପରଫର୍ମ କଲି ଆଣ୍ଡ ମୋ ପ୍ରିପାରେସନ୍ ବି ସେଇଭଳିଆ ରହିଲା। ତ ସମସ୍ତେ ସପୋର୍ଟ କରିଛନ୍ତି।
ନିହାତି ଭାବରେ ଆଗକୁ ମଧ୍ୟ ଏମିତି ସପୋର୍ଟ ରହିବ ଆପଣଙ୍କ ପାଇଁ, ଭଲ ପାଇବା ରହିବ, ବଡ଼ମାନଙ୍କର ଆଶୀର୍ବାଦ ରହିବ। ରୋହନ, କେତେ ସମୟ ରିଆଜ କରିବାକୁ ପଡ଼େ? ଯେଉଁମାନେ ଆଗକୁ ଯାଇକି ରୋହନ ହେବା ପାଇଁ ଚାହୁଁଛନ୍ତି, ତାଙ୍କ ପ୍ରଫେସନାଲ୍ ଲାଇଫ୍ ସହିତ ତାଙ୍କ ପ୍ୟାସନ୍କୁ ଆଗକୁ ନେବା ପାଇଁ ଚାହୁଁଛନ୍ତି, ସେମାନେ କ'ଣ କରିବେ? କେତେ ସମୟ ରିଆଜ କରିବେ, ନିଜକୁ କେତେ ଟାଇମ୍ ଦେବେ?
ମୁଁ ସବୁବେଳେ ଟ୍ରାଏ କରେ କି ସକାଳ ସମୟରେ ହାଫ୍ ଆନ୍ ଆୱାରରୁ 1 ଆୱାର ଆଟଲିଷ୍ଟ ମୁଁ ବେସିକ୍ ଯେଉଁ କ୍ଲାସିକାଲ ରିଆଜ କରିବା ପାଇଁ ଟ୍ରାଏ କରେ। ଯଦି ଅଧଘଣ୍ଟା କ୍ଲାସିକାଲ ରିଆଜ କରେ, ମୁଁ ଆଉ ଅଧଘଣ୍ଟା ଟ୍ରାଏ କରେ କି ଅନ୍ୟ ଗୀତ ଗୁଡ଼ା ଗାଇକି ମଧ୍ୟ ତାକୁ ପ୍ରାକ୍ଟିସ୍ କରିବି। ତ ଏଇଟା ବେସିକ୍ ରିଆଜ ମୋର ଥାଏ। ତା ସହିତ ଏଣ୍ଟାୟାର ଡେରେ ମଧ୍ୟ ମୁଁ ଯେତେବେଳେ ବି ଟାଇମ୍ ପାଉଥାଏ, ଆକ୍ଚୁଆଲି ମୁଁ ମ୍ୟୁଜିକ୍ରେ ଇନଭଲ୍ଭ ହିଁ ରୁହେ। ତ because ଏମିତି କେବେ ବି ଗୋଟେ ଟାଇମ୍ ଆସିନି କି ମୁଁ ମାନେ ମ୍ୟୁଜିକ୍ ସିକ୍ କରିବିନି, because ଏତେ ଷ୍ଟ୍ରେସଫୁଲ୍ ପ୍ରଫେସନ୍ରେ ଯେତେବେଳେ ଏତେ କାମ ରହୁଛି ଆଣ୍ଡ ପେସେଣ୍ଟସ୍ମାନଙ୍କୁ ଦେଖିବାକୁ ପଡ଼ୁଛି ଆଣ୍ଡ ଅଫକୋର୍ସ ଏଇଭଳିଆ ବି ଜିନିଷ ଦେଖିବାକୁ ପଡ଼େ କି ଲାଇଫ୍ ଆଣ୍ଡ ଡେଥ୍ ଦେଖିବାକୁ ପଡ଼େ ଏ ପ୍ରଫେସନ୍ରେ। ତ ତା ମଝିରେ ମୋତେ ବି ଦୁଃଖ ଲାଗେ, because କେତେବେଳେ କିଛି ବି ହେଇପାରୁଛି, ଏମର୍ଜେନ୍ସି ବି ଆସେ। ତ ସେଇ ସମୟରେ ମ୍ୟୁଜିକ୍ ମୋତେ ସେଭ୍ କରେ। ତ ମୁଁ ସବୁବେଳେ ମ୍ୟୁଜିକ୍ ଶୁଣିକି ନିଜକୁ ଆଗ କାମ୍ ଡାଉନ୍ କରେ ଆଣ୍ଡ ଶୁଣେ ବି ଆଣ୍ଡ ଗୀତ ଗାଏ ମଧ୍ୟ। ତ ଏଇଭଳିଆ ମୋର ରିଆଜ ତ ସେଇ ମର୍ଣ୍ଣିଂ ଟାଇମ୍ରେ ମୁଁ ଟ୍ରାଏ କରେ କରିବା ପାଇଁ ଆଣ୍ଡ ଏଣ୍ଟାୟାର ଡେରେ ମଧ୍ୟ ମୁଁ ପ୍ରାକ୍ଟିସ୍ କରେ।
ବହୁତ ବଢ଼ିଆ। ରୋହନ, ଯେହେତୁ ଆପଣ ଲାଇଟ୍ କ୍ୟାମେରା ଆକ୍ସନ୍ ସହିତ ବହୁତ ହି କମ୍ଫର୍ଟେବଲ୍, ଆପଣ ପୂର୍ବରୁ ମଧ୍ୟ ରିଆଲିଟି ଶୋ ଯାଇଛନ୍ତି, କିନ୍ତୁ ଏବେ ସେ ସମୟ ଆଉ ଏ ସମୟ ବହୁତ ହି ଡିଫରେନ୍ସ ହେଇଗଲାଣି। ଏବେ ଯେତେବେଳେ ଲାଇଟ୍ କ୍ୟାମେରା ଆକ୍ସନ୍ ତ ଆପଣ ଆକ୍ୱେଣ୍ଟେଡ଼ ହେଇଗଲେଣି, କିନ୍ତୁ ଯେତେବେଳେ ରିଟେକ୍, ମେକଅପ୍, ବାରମ୍ବାର ରିଆଲିଟି ଶୋ, ଏତେ ବଡ଼ ପ୍ଲାଟଫର୍ମ, ବେଳେବେଳେ ବିରକ୍ତ ଲାଗେନି?
ଆକ୍ଚୁଆଲି ଏଇଟା ମୋର ଲାଇଫ୍ର ଗୋଟେ ପାର୍ଟ ହେଇଗଲାଣି। ମୋତେ ଶୋଜ୍ କରିବାକୁ ପଡ଼ିବ, ଇଭେନ୍ ରିଆଲିଟି ଶୋଜ୍କୁ ଯିବାକୁ ପଡ଼ିବ। ଆଣ୍ଡ ଛୁଆବେଳେ ମଧ୍ୟ ଯେତେବେଳେ ଜୁନିୟର ଲେଭେଲରେ ଥିଲି, ସେତେବେଳଠୁ ମୁଁ ରିଆଲିଟି ଶୋଜ୍ କରିଛି ଆଣ୍ଡ ତ
ୱିନର୍ ବି ହେଇଛନ୍ତି, ସମସ୍ତେ ଜାଣିଛନ୍ତି।
ତ ସେଇ ସମୟରୁ ମାନେ 2014ରେ ମଧ୍ୟ ମୁଁ ସନ୍ତୁର ସିଙ୍ଗିଂ ସୁପରଷ୍ଟାରରେ ୱିନର୍ ହେଲି ଆଣ୍ଡ 2015ରେ ମଧ୍ୟ ଜୁନିୟର ଆଇଡଲ୍ରେ, ଇଣ୍ଡିଆନ୍ ଆଇଡଲ୍ ଜୁନିୟରରେ ମୁଁ ଟପ୍ 20 ଯାଏଁ ଯାଇଥିଲି। ତ ଏଇସବୁ ଜର୍ଣ୍ଣି ଆଣ୍ଡ ଏବେ ପର୍ଯ୍ୟନ୍ତ ବି ଯେତେ ବି ଭଲ ଭଲ ରିଆଲିଟି ଶୋଜ୍ ମୁଁ ଟ୍ରାଏ କରୁଥାଏ। ତ ଏଇଟା ଗୋଟେ ମୋର ଲାଇଫ୍ର ପାର୍ଟ ହେଇଗଲାଣି। ତ ମୁଁ ଆଉ କ'ଣ କହିବି, this is my family.
କିନ୍ତୁ ଯେହେତୁ ଇଣ୍ଡିଆନ୍ ଆଇଡଲ୍ ଗୋଟେ ଏତେ ବଡ଼ ପ୍ଲାଟଫର୍ମ ନା, ସବୁକିଛି ଟେକ୍ନିକ୍ ଦେଖାଯାଏ ସେଠି, ଜଜେସ୍ ଅଛନ୍ତି, ଟିକେ ସୁର ତାଲ ଏପଟ ସେପଟ ହେଲେ ନା ତାଙ୍କୁ A to Z ସଙ୍ଗୀତର ସବୁ କିଛି ଜଣା, ତ ଗୋଟେ ନର୍ଭସନେସ୍ ଥାଏ, ତା ସହିତ ଟେକ୍, ତା ସହିତ ମେକଅପ୍, ଘଣ୍ଟା ଘଣ୍ଟା ଧରିକି ଅପେକ୍ଷା କରିବା, ଏସବୁ ଭିତରେ ବେଳେବେଳେ ରୋହନକୁ କେତେବେଳେ ବିରକ୍ତ ଲାଗିଛି କି, ଚିଡ଼ଚିଡ଼ା ଲାଗିଛି କି?
ଆକ୍ଚୁଆଲି ପେସେନ୍ସ ବହୁତ ଦରକାର, because ଯେତେବେଳେ ବି ରିଆଲିଟି ଶୋଜ୍ ସୁଟ୍ ହୁଏ ଆଣ୍ଡ ଏଣ୍ଟାୟାର ପ୍ରୋସେସଟା ବହୁତ ଟାଇମ୍ ଲାଗେ। ଇଆଡ଼େ ଗୀତର ପରଫର୍ମାନ୍ସେସ୍ ଚାଲିଥିବ କଣ୍ଟେଷ୍ଟାଣ୍ଟସ୍ ମାନଙ୍କର, ସିଆଡ଼େ ଅଲଗା ଇଣ୍ଟରଭ୍ୟୁଜ୍ ମଧ୍ୟ ଚାଲିଥାଏ ସାଇଡ଼୍ ବାଇ ସାଇଡ଼୍। ତ ପେସେନ୍ସ କେବେ କେବେ ଭାଙ୍ଗିଯାଏ, ଭୋକ ଲାଗୁଥାଏ ଯେତେବେଳେ ଆଣ୍ଡ ସେଇ ସମୟରେ ମଧ୍ୟ ଯେତେବେଳେ ସୁଟିଂ ଚାଲିଥିବ, ସେଇ ସମୟ ମାନେ ଏକଦମ ମୁଁ କ'ଣ କହିବି, ବର୍ନଆଉଟ୍ ଆସିଯାଇଥାଏ।
ଆରେ
ଆଣ୍ଡ ମୁଁ ବହୁତ ରେୟାରଲି, ବଟ୍ ଆସେ କେବେ କେବେ, କାରଣ ଏଇ ଜିନିଷ ସେମିତିଆ। ତେଣୁ ଯେଉଁମାନେ ବି ଏଇ ଲାଇନ୍ରେ ସେମିତି କରିବାକୁ ପଡ଼ିବ ଆଣ୍ଡ ପେସେନ୍ସ ରଖିବାକୁ ପଡ଼ିବ। ପେସେନ୍ସ ରଖିଲେ ହିଁ ଏତେ ସୁନ୍ଦର କିଛି ଆଉଟପୁଟ୍ ଆସୁଛି ଟେଲିଭିଜନକୁ। ତ ବସ୍ ହ୍ୟାବିଚୁଏଟେଡ଼ ହେଇଗଲେଣି।
ରୋହନ, ଆମେ ଆପଣଙ୍କୁ ଦେଖିଛୁ ବହୁତ ପୂର୍ବରୁ ଆପଣ ଗୀତ ଗାଉଛନ୍ତି, ବହୁତ ଷ୍ଟେଜ୍ ଶୋ କରିଛନ୍ତି, ବହୁତ ଇଭେଣ୍ଟସରେ ମଧ୍ୟ ଆମେ ଆପଣଙ୍କୁ ଗୀତ ଗାଉଥିବାର ଶୁଣିଛୁ। ଏବେ ସକ୍ସେସ୍ ପାଇବା ପରେ ଏ ପର୍ଯ୍ୟନ୍ତ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରୁ କିଛି ଅଫର୍ ଆସିଲାଣି, କଲ୍ ଆସିଛି କିଛି?
ମୋର ତ ଆଲବମ୍ ଗୀତ ନିଜର ରିଲିଜ୍ ହେଇଛି ଆଣ୍ଡ ଛୁଆବେଳୁ ମୁଁ ଗୁଡ଼ାଏ ଜାଗାରେ ଗାଇଛି ଆଣ୍ଡ ମୋର ଆଲବମ୍ସ ବାହାରିଛି, ୟୁଟ୍ୟୁବରେ ମଧ୍ୟ ଅଛି, ଆପଣ ପାଇପାରିବେ। ବଟ୍ ପ୍ରପର୍ ଯେଉଁ ଅଲିଉଡ଼ର ଆପଣ ଅଫର୍ କହୁଛନ୍ତି, ଏପର୍ଯ୍ୟନ୍ତ ଆସିନି ଆଣ୍ଡ ଷ୍ଟିଲ୍ ୱେଟିଂ କି କେତେବେଳେ ମୋତେ ଅପରଚ୍ୟୁନିଟି ମିଳିବ। ଆଣ୍ଡ ମୋର ବହୁତ ଇଚ୍ଛା କି ଆମର ଯେଉଁ ବ୍ୟୁଟିଫୁଲ୍ ମ୍ୟୁଜିକ୍ ଡିରେକ୍ଟର୍ସ, କମ୍ପୋଜର୍ସ ଅଛନ୍ତି ଓଡ଼ିଶାରେ, ଯେଉଁମାନେ କି ଆଧୁନିକ ଗୀତ ବନାଉଛନ୍ତି, ଆଣ୍ଡ because Bollywood ମୋର ଫେଭରେଟ୍ ଜନର୍ ଆଣ୍ଡ ଅରିଜିତ ସିଂଙ୍କର ସବୁଠୁ ବଡ଼ ଫ୍ୟାନ୍ ମୁଁ। ତ ମୁଁ ଚାହୁଁଛି କି ମ୍ୟୁଜିକ୍ କମ୍ପୋଜର୍ସ ମାନେ, ଲିରିସିଷ୍ଟ ମାନେ ଯେଉଁମାନେ ଅଛନ୍ତି, ମୁଁ ତାଙ୍କ ସମସ୍ତଙ୍କ ସହିତ କାମ କରିବାକୁ ଚାହୁଁଛି। ସୋ ଜଷ୍ଟ ୱେଟିଂ ଫର୍।
ଆମ ଇଣ୍ଡଷ୍ଟ୍ରିରେ କାହା କାହା ସହିତ କାମ କରିବାର ଇଚ୍ଛା ଅଛି?
ମୁଁ ଆକ୍ଚୁଆଲି ଏବେ ଦେଖୁଛି କି ଏଇ ଟ୍ରେଣ୍ଡରେ ବହୁତ ଭଲ ଭଲ ମତଲବ ୟଙ୍ଗଷ୍ଟର୍ସ ଆଜ୍ ଏ କମ୍ପୋଜର ବାହାରି ଯାଉଛନ୍ତି, ଲିରିସିଷ୍ଟ ବାହାରି ଯାଉଛନ୍ତି। ତ ମୁଁ ସମସ୍ତଙ୍କ ସହିତ ଆକ୍ଚୁଆଲି କାମ କରିବାକୁ ଚାହୁଁଛି। ମୁଁ ଯଦି ଜଣଙ୍କ ନାଁ ନେବି, ଆଉ ଜଣେ କିଏ ମନ ଦୁଃଖ କରିବେ।
ମନ ଦୁଃଖ କରିବେ।
ମୁଁ ଆକ୍ଚୁଆଲି ସମସ୍ତଙ୍କ ସହିତ କାମ କରିବାକୁ, ଯେଉଁମାନେ ବି ମ୍ୟୁଜିକକୁ ନିଜ ହାର୍ଟ ଆଣ୍ଡ ସୋଲ୍ ସହିତ ଭାବିକି ସେମାନେ ମ୍ୟୁଜିକ୍ ବନାଉଛନ୍ତି, ମୁଁ ସମସ୍ତଙ୍କ ସହିତ କାମ କରିବାକୁ ଚାହୁଁଛି।
ରୋହନ, ଆମେ ଆପଣଙ୍କୁ ଦେଖିଛୁ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିର ବହୁତ ହି ଟପ୍ ମୋଷ୍ଟ ସିଙ୍ଗର ଇରା ମହାନ୍ତିଙ୍କ ସହିତ ଷ୍ଟେଜ୍ ସେୟାର କରିଥିବାର, ତାଙ୍କ ସହିତ ଗୀତ ଗାଉଥିବାର ଆମେ ଦେଖିଛୁ। ଆଗକୁ ଯାଇକି ଆପଣଙ୍କୁ ଯେତେବେଳେ ବଲିଉଡ଼ ଇଣ୍ଡଷ୍ଟ୍ରିରେ ଯଦି ଅଫର୍ ମିଳିଲା, ଆମେ ଚାହିଁବୁ ନିହାତି ଭାବରେ ଆପଣଙ୍କୁ ମିଳୁ, ଯେତେବେଳେ ମିଳିବ, କେଉଁ ଷ୍ଟାର୍ ପାଇଁ ଆପଣଙ୍କ ପାଇଁ, କେଉଁ ଷ୍ଟାର୍ ପାଇଁ ଆପଣ ଗୀତ ଗାଇବା ପାଇଁ ଇଚ୍ଛା ରହିଛି? କାହା ପାଇଁ ଭଏସ୍ ଆପଣଙ୍କର ଯାଉ ବୋଲି ଆପଣ ଚାହୁଁଛନ୍ତି?
ବଲିଉଡ଼ରେ ଯେଉଁ ମେଗା ଷ୍ଟାର୍ସ ମାନେ ଅଛନ୍ତି, ଯେମିତିକି ଶାହରୁଖ ଖାନ, ସଲମାନ ଖାନ, ଯଦି ଭଗବାନଙ୍କ ଇଚ୍ଛା ଥିବ କେବେ ମୁଁ ତାଙ୍କ ପାଇଁ ମଧ୍ୟ ଭଏସ୍ ଦେବାକୁ ଚାହିଁବି। ଆଣ୍ଡ ବାସ୍, ସେଇଟା ଗୋଟେ ବହୁତ ବଡ଼ ଡ୍ରିମ୍।
ଓକେ, ଆପଣଙ୍କର ଡ୍ରିମ୍ ପୁରା ହଉ। ଆଉ ଯଦି ଓଡ଼ିଆ ଇଣ୍ଡଷ୍ଟ୍ରିରୁ ଅଫର୍ ମିଳିଲା, ତାହେଲେ କାହା ପାଇଁ ଗାଇବା ପାଇଁ ଇଚ୍ଛା ରଖିବେ?
ଓଡ଼ିଆ ଇଣ୍ଡଷ୍ଟ୍ରିରେ ଆକ୍ଚୁଆଲି ମୋତେ ବହୁତ ଭଲ ଲାଗନ୍ତି, ବହୁତ ହିରୋଜ୍ ଅଛନ୍ତି, କୋଉ ଜଣଙ୍କ ନାଁ ନେଲେ ଭଲ ହେବନି। ମୋତେ ବାବୁସାନ ସାର୍ ବହୁତ ଭଲ ଲାଗନ୍ତି ତ।
ବାବୁସାନଙ୍କ ଟୋନ୍କୁ, ମାନେ ତାଙ୍କ ଚେହେରାକୁ ଆପଣଙ୍କ ଭଏସ୍ ବହୁତ ହି ମାନିବ।
ୟେସ୍, ଆଣ୍ଡ ବାବୁସାନ ସାର୍ଙ୍କ ଆକ୍ଟିଂ ବି ମୋତେ ବହୁତ ଭଲ ଲାଗେ, ପ୍ଲସ୍ ତାଙ୍କ ସିଙ୍ଗିଂ, ତାଙ୍କ ଗୀତ ମଧ୍ୟ ମୁଁ ଗାଏ। ତ ଯେଉଁ ଧୀରେ ଧୀରେ ଚାଲରେ ସମୟ, ସେ ଗୀତଟା ମଧ୍ୟ ମୋତେ ବହୁତ ଭଲ ଲାଗେ।
ଯଦି କହିଲେଣି, ତାହେଲେ ଦୁଇ ପଦ ଶୁଣିଦେବା।
ଧୀରେ ଧୀରେ ଚାଲ ରେ ସମୟ, ଧୀରେ ଧୀରେ ଚାଲ ରେ ସମୟ, ତୁ ଧୀରେ ଧୀରେ ଚାଲ ରେ ସମୟ, ଧୀରେ ଧୀରେ ଚାଲ ରେ ସମୟ। ଓ ଓ ଓ ଓ ଓ ଓ।
ଆମେ ଚାହୁଁନୁ ଯେ ଧୀରେ ଧୀରେ ସମୟ ଚାଲୁ, ଜୋରେ ଚାଲୁ, ଆଉ ଟିକେ ଜଲ୍ଦି ଚାଲୁ, ତାକି ରୋହନ ଟାଇଟେଲ୍ ଜିତିକି ବହୁତ ଜଲ୍ଦି ଫେରି ଆସନ୍ତୁ ଆମ ପାଖକୁ, ଆମ ତାଙ୍କର ନିଜ ମାଟିକୁ ଫେରି ଯାଆନ୍ତୁ। ରୋହନ, ଆପଣଙ୍କର ଆଗକୁ ଟାର୍ଗେଟ୍ କ'ଣ ରହିଛି? ଆପଣ ଡକ୍ଟର ହେଇସାରିଲେଣି, ସଙ୍ଗୀତ ଦୁନିଆରେ ଗୋଟେ ପରେ ଗୋଟେ ଷ୍ଟେପ୍ ଆପଣ ଆଗକୁ ବଢ଼ି ଚାଲିଛନ୍ତି, ଟାର୍ଗେଟ୍ କ'ଣ ରହିଛି ଆଗକୁ?
ମୁଁ ମୋର ଡ୍ରିମ୍ ହେଉଛି ବଲିଉଡ଼ରେ ପ୍ଲେବ୍ୟାକ୍ କରିବା ଆଣ୍ଡ ପ୍ଲେବ୍ୟାକ୍ ସିଙ୍ଗିଂ ମୋର ଡ୍ରିମ୍ ରହିଛି ଅଲିଉଡ଼ରେ ଆଣ୍ଡ ବଲିଉଡ଼। ତା ସହିତ ମୁଁ ମେଡ଼ିକାଲ ପ୍ରଫେସନ୍କୁ ବି ଧରିକି ରଖିବାକୁ ଚାହୁଁଛି। ମୁଁ as a doctor known and ମୁଁ ଚାହିଁବି କି ଫର୍ ଏଭର୍ ମୁଁ ଆଜ୍ ଏ ଡକ୍ଟର ସିଙ୍ଗର ହିଁ ନୋନ୍ ଥାଏ, ଯେମିତିକି ଡକ୍ଟର ପଲାଶ ଜି ଫେମସ୍ ଅଛନ୍ତି, as a doctor he is known and as a singer also is known. ତ ମୁଁ କେବେ ବି ଭାବିନି କି ମେଡ଼ିକାଲ ପ୍ରଫେସନ୍କୁ ସାଇଡ଼୍ରେ କରିକି ମୋର ମ୍ୟୁଜିକ୍କୁ ଫଲୋ କରିବି। ତ ମୁଁ ଚାହିଁଛି କି ଦୁଇଟାକୁ ମୁଁ ଧରି ରଖିବି ଆଣ୍ଡ ମ୍ୟୁଜିକ୍ ଥେରାପିକୁ ଆହୁରି ଗୋଟେ ଲେଭେଲକୁ ନେଇକି ଯିବି ଆଣ୍ଡ ନ୍ୟାସନାଲ୍ ଲେଭେଲରେ ଆଣ୍ଡ ଯେଉଁଠି ପସିବୁଲ୍ ହେବ ମ୍ୟୁଜିକ୍କୁ ମୁଁ ଆଜ୍ ଏ ଥେରାପି ୟୁଜ୍ କରିବି।
ରୋହନ, ଆମେ ଢେର ସାରା କଥା ହେଲେଣି, ଏତେ ସାରା କ୍ୱେଶ୍ଚିନ୍ସ ପଚାରିଲିଣି, ଆପଣ ସେଇ ଷ୍ଟୁଡ଼ିଓ, ସେଇ ଇଣ୍ଟରଭ୍ୟୁ, ସେଇ ଆନ୍ସର୍ ଦେଇ ଦେଇ ବୋର୍ ହେଇଗଲେଣି। ମୁଁ ଆଉ ଆପଣଙ୍କୁ ବୋର୍ କରିବା ପାଇଁ ଚାହୁଁନି କି ଦର୍ଶକ ମଧ୍ୟ ଆପଣଙ୍କ ବିଷୟରେ ଯେତିକି ଜାଣିବା କଥା ଜାଣିସାରିବେନି। ଦର୍ଶକ ବନ୍ଧୁ, ଆଉ ଗୋଟେ କଥା କହିବା ପାଇଁ ଚାହିଁବି ଯେ ଆପଣ ରୋହନକୁ ଭରପୁର ମାତ୍ରାରେ ସପୋର୍ଟ କରନ୍ତୁ, ତାଙ୍କ ଚ୍ୟାନେଲକୁ ଯାଆନ୍ତୁ, ଲାଇକ୍ କରନ୍ତୁ ଏବଂ ସୋନି ଟିଭିର ଫେସବୁକ୍ ଆପ୍ରେ ଯେଉଁ ତାଙ୍କର ସେୟାର କରାଯାଉଛି ଭିଡ଼ିଓକୁ ଭରପୁର ମାତ୍ରାରେ ସେୟାର କରନ୍ତୁ, ତାଙ୍କୁ ଭଲ ପାଇବା ଦିଅନ୍ତୁ, ଆଶୀର୍ବାଦ ଦିଅନ୍ତୁ, ସେ ଯେମିତି ହେଲେ ଟାଇଟେଲ୍ ଜିତିକି ଆମ ପାଇଁ ନେଇକି ଆସନ୍ତୁ। ଖୁବ୍ କମ୍ ଥାଆନ୍ତି ଯେଉଁମାନେ ବାପା ମାଆଙ୍କ ସ୍ୱପ୍ନକୁ ପୂରା କରିଥାନ୍ତି। ଆଜି ରୋହନ ତାଙ୍କ ବାପା ମାଆଙ୍କର ସ୍ୱପ୍ନ ପୂରା କରିବା ସହିତ ଆମ ପାଇଁ, ଆମ ମାଟି ପାଇଁ, ଆମ ଓଡ଼ିଶା ପାଇଁ ଗୋଟେ ଗର୍ବ ଆଣିବାକୁ ଯାଉଛନ୍ତି। ଆପଣ ବହୁତ ସାରା ଭଲ ପାଇବା ଦିଅନ୍ତୁ। ରୋହନ, ଗୋଟେ ଗୀତରେ ଆମେ ୱାଇଣ୍ଡ ଅପ୍ କରିବା। ମୁଁ ଆଉ କିଛି କହିବା ପାଇଁ ଚାହୁଁନି, ବହୁତ କିଛି କହିସାରିଲିଣି, କେବଳ ଆପଣଙ୍କ ଗୀତରେ ହିଁ ଆମେ ୱାଇଣ୍ଡ ଅପ୍ କରିବା।
ओ मेरे दिल के चैन, ओ मेरे दिल के चैन, चैन आए मेरे दिल को दुआ कीजिए। ओ मेरे दिल के चैन, चैन आए मेरे दिल को दुआ कीजिए। दिल कहे क्या राज है, जाने क्या कर गए, ऐसे अंधेरों में तुम चांदनी बन गए। दिल कहे क्या राज है, जाने क्या कर गए, जैसे अंधेरों में तुम चांदनी बन गए। करे चांद तारों को मशहूर इतना क्यों, कमबख्त से भी खूबसूरत है तू।
I love you, ru ru ru, yeah yeah yeah, na na na. I love you, hey oh,